ବହୁଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ଏହାରି ଭିତରେ 10 ଦିନ ପୂରିଗଲାଣି। ଆଜି ହେଉଛି ଦିବଂଗତ ନେତାଙ୍କ ଦଶାହ। ମୃତ୍ୟୁକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ କାହିଁକି ନବ ଦାସଙ୍କୁ ଗୁଳି କରି ହତ୍ୟା କଲା, ତାର କାରଣ ସମ୍ପର୍କରେ ଟେର୍ ପାଉନି କ୍ରାଇମବ୍ରାଞ୍ଚ। ଏନେଇ ଆଜି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ କ୍ରାଇମବ୍ରାଞ୍ଚ। ଗୋପାଳ କହିବ କେମିତି ଗୁଳି ମାରିଥିଲା ନବ ଦାସଙ୍କୁ। ସେପଟେ ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରୁ ଆଉ 4 ଜଣିଆ ଟିମ୍ ପହଞ୍ଚିଛନ୍ତି। ତେବେ ଆସନ୍ତାକାଲି ଗୋପାଳର 4 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଗତକାଲି ଅଭିଯୁକ୍ତ ଗୋପାଳ ଦାସର ଭଏସ୍ ଆନାଲିସିସ୍ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ନବ ଦାସଙ୍କ ଶରୀରରେ ବାଜିଥିବା ଗୁଳି କୁଆଡ଼େ ଗଲା? ଯଦି କାରରେ ଗୁଳି ପଡ଼ିଥିବ, ତେବେ ଏ ପର୍ଯ୍ୟନ୍ତ କାହିଁକି ମିଳିନି? କେବଳ ଗୋପାଳ ନୁହନ୍ତି, ଗୁଳିକାଣ୍ଡରେ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।